ଏବେ ଚଗୁ ଆଳୁ ପରଟା ପାଇଁ ପ୍ରସ୍ତୁତ କଲାଣି। ପୁରା ଆଳୁ ପରଟାରେ ଯାହା ଯାହା ଦରକାର, ସେଥିପାଇଁ ସେ ପୁରା ରେଡ଼ି କରିକି ପୁରା ପ୍ରସ୍ତୁତ କଲାଣି ଆଳୁ ପରଟା କରିବା ପାଇଁ। କାହିଁକିନା ଚକୁଳିଆ ପଣ୍ଡା ଏବେ ଡ୍ୟୁଟି ଯିବ, ମୋ ସାନ ଭାଇ, ଆଉ ସେ ଡ୍ୟୁଟି ଯିବ ବୋଲିକି ସେଇଥିପାଇଁ ତା ପାଇଁ ଜଲ୍ଦି ଜଲ୍ଦି ସେ ପରଟା କରିବା ପାଇଁ ରେଡ଼ି କଲାଣି। ଖାଇକି ଯିବ ଡ୍ୟୁଟି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇକି ଗରମ ହେବା ପର୍ଯ୍ୟନ୍ତ ରଖିଲେଣି ତାକୁ। ଆଉ ଇଏ ରହିଲା ଆଳୁ ରେଡ଼ି ହେଇକି ରହିଛି, ଆଳୁ ମସଲାଟା ହେବ। ଜିରା ମସଲା କରିବା ପାଇଁ ଯାହା ପିଆଜ, ଅଦା, ରସୁଣ ତାକୁ ପକେଇଲେ, ପକେଇକିରି ମସଲା ରେଡ଼ି କରାଯିବ ବର୍ତ୍ତମାନ। ଟିକେ ହଳଦୀ, ଟିକେ କଞ୍ଚା ଲଙ୍କା ଗୁଣ୍ଡ,
ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଟିକେ। ଆଳୁ ପରଟା କେତେ ପ୍ରକାର ହୋଇବ ଯେ ସୋରିଷଟା ବଡ଼।
ଆଳୁ ପରଟା ତ କେତେ କେଉଁ ପ୍ରକାର କରେ ଆଳୁ।
ମୁଁ ଦୁଇ ପ୍ରକାର ଶିଖିଛି ନା, ଇଏ ଗୋଟେ ପ୍ରକାର କଲି।
ମାନେ ମିସ୍ତ୍ରୀଙ୍କ ନାଇଟ୍ରେ ଟିକେ ଲାଗିଗଲା କ'ଣ ମସଲା ଟିକେ ଲାଗିଗଲା।
ଲାଗିଗଲା। ପାଣିଟା କଣ କଲି?
ମସଲା ହେଇଗଲା ପରେ ଆଳୁ ବର୍ତ୍ତମାନ ପକେଇ ଦେଇଛି। ଆଳୁ ବି ରେଡ଼ି ହେବାକୁ ହେଲାଣି। ଆଳୁର କଲର୍ କେମିତି ପୁରା ଆସିଲାଣି। ବର୍ତ୍ତମାନ ରେଡ଼ି ହେଇଗଲା ମସଲା, ଦେଖନ୍ତୁ।
ଥଣ୍ଡା ହବ।
ମସଲା ରେଡ଼ି ହେଲା। ଗୋଲି କଲା ପରେ, ଗୋଲି କଲା ପରେ କ'ଣ ବାଟି ଖେଳିବୁ? ହେଲା, ଗୋଲି କଲା ପରେ।
ଯେମିତି କାକରା କରନ୍ତି ପୁରା
ଏଟା ଗୋଟେ ଗୁଛି କରିବେ।
ହଉ, ଏଇଟା କ'ଣ ନଡ଼ିଆ ପୁର ନା ଆଳୁ ପୁର? ହଉ, ପୁର ଦେ, ପୁର ଦେ ତା ଦେହରେ।
ଆଳୁ ପୁର।
ମସଲା ଦେ ଜଲ୍ଦି।
ଇଏ ଆମେ ପ୍ରସ୍ତୁତ କରୁଛେ।
ଭୋକ ଲାଗିଲାଣି ମତେ।
ଦେଖନ୍ତୁ ଆଳୁ ପରଟା କିପରି ବନା ହଉଛି।
ମୁଁ ଯାଉଛି କରିଦିଏ ଗୋଟେ, ଖାଇବ ତ ଭୋକ କଲାଣି।
ହଁ।
ଆପଣମାନେ ଘରେ ବି ବନେଇକି ଖାଇପାରିବେ।
ଦେଇକି ଆଳୁଟିକୁ ଏଇଭଳିଆ ଆମର ଚକୁଳିଆ ପଣ୍ଡା ମାନେ ମୋ ସାନ ଭାଇ, ସେ ଏମିତି ବାଗେଇ ଦେଲାଣି।
ମସଲା ଦିଆ ସରିଲାଣି।
ତା ଭାଉଜକୁ ସେ ତା ଭାଉଜକୁ ସେ ବହୁତ ହେଲ୍ପ କଲାଣି, କାହିଁକିନା
ସାନ ଭାଇ ଜାଣିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭରା ହେଇଗଲା।
ମୁଁ ଅଛି ଅପରେଟର, ସେ ହେଲ୍ପର।
ବର୍ତ୍ତମାନ ମୋର ଆସିଷ୍ଟାଣ୍ଟ।
ବର୍ତ୍ତମାନ ଭାଉଜ ଅପରେଟର, ଦିଅର ହେଲ୍ପର।
କୁକ୍ ବର୍ତ୍ତମାନ ଏକୁ ବେଲିବେ, ଭଲ ଭାବରେ ବେଲନ୍ତୁ।
ଆସିଷ୍ଟାଣ୍ଟ କୁକ୍ ବନେଇକି ଦେଲେ, କୁକ୍ ବେଲିଲେ।
ଆଳୁ ବାହାରିକି ସେ ପୁଣି
ଆସିଷ୍ଟାଣ୍ଟ ବନେଇକି ଦେଲେ, କୁକ୍ ବେଲିଲେ।
ଆରାମସେ କରନ୍ତୁ, ବାସ୍ ବାସ୍।
ବର୍ତ୍ତମାନ ଦେଖନ୍ତୁ।
ସେତିକି, ସେତିକି, ମାପ ସେଇ।
ମୋଟା ପାଗ ଲାଗିବ, ପତଳା ଆଉ ଟିକେ।
ବର୍ତ୍ତମାନ ନୂଆ ନୂଆ ବର୍ତ୍ତମାନ ଆଳୁ
ଆଉ ଥାଉଲୋ ଥାଉଲୋ, ଫାଟିଯିବ। ଆଳୁ ବାହାରିଯିବ, ଏମିତି ରୁଟି ହେଇଗଲା।
ବର୍ତ୍ତମାନ ସେ ନୂଆ ନୂଆ ଟ୍ରେନିଂ ନେଉଛି ନା।
ନା, ମୁଁ ଆଗରୁ ଟିକେ କରିଛି।
ବର୍ତ୍ତମାନ ଚଗୁ ଆଗରୁ କରିଛି, ସିଏ ରୁଟି କରିକି ଆଳୁ ଲଗେଇ ଦେଇକି ଫୋଲ୍ଡିଂ କରିଦିଏ। ଆଉ ଏଟା ଆମର
ସେମିତି ଗୋଟେ କରିବି, ଦିଟା ବନେଇ ଦିଅନି।
ଏଇ।
ଇଏ ଗୋଟେ ଅଲଗା ପ୍ରକାର। ଟାଇମ୍ ହେଇନି, ସାଙ୍ଗେ ସାଙ୍ଗେ ସେକି ଖାଇକି ଯିବେ, ବେଶୀ ନୁହଁ।
ବେଲାଟା କେତେ ସୁନ୍ଦର ଭାବରେ ହେଇଛି।
ଦେଖନ୍ତୁ ନୁହେଁ, ଦେଖାନ୍ତୁ। ବର୍ତ୍ତମାନ ଆମେ ଆଳୁ ଭରିଲେ, ଏହିପରି ଆଳୁ ଭରିବେ। ଦେଖନ୍ତୁ, ଦେଖାନ୍ତୁ, ଏହିପରି ଆଳୁ ଦେଇକି ଏକୁ ଧୀରେ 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 ଅଟାରେ ଗୁଜିଦେବେ।
ମଣ୍ଡା ପିଠା କରିବେ ନା?
ଅଣ୍ଟାରେ ନା ଅଟାରେ?
ତାପରେ ତାକୁ ଏଇଭଳି ଭାବରେ ଗୋଲ ଗୋଲ କରି ବେଲିବେ ଆଉ।
ତାପରେ ଆକୁ ଧୀରେ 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 ଭଲ ଭାବରେ ଗୁଲି କରିଦେବେ।
ଦିଟା ବାଟୁଳି ଦିଅରେ ମୁଁ ଯୋଉ ରୁଟି ଭଳିଆ କରିବା କରେ।
ଗୁଲି କଲା ପରେ ବର୍ତ୍ତମାନ ଏକୁ ଆମର ଯୋଉ ଆସିଷ୍ଟାଣ୍ଟ କୁକ୍ ଅଛନ୍ତି, ସେ ବର୍ତ୍ତମାନ ଏକୁ ବେଲିବା ଆରମ୍ଭ କରିବେ। ନିଅ।
କହିଦବ ତମେ।
ଏଇଟା ଥିଲା ଚଗୁର ପୁରୁଣା ଡିଜାଇନ। ସେ ଆଜି ସେ ପୁରୁଣା ଡିଜାଇନଟା କଲା।
ଏଟା କଣ ମସଲା ସାତ ପୁରୀ?
କ'ଣ ସେଇ ଗୀତଟା ଗାଉଥିଲୁ ଗଲୁ? ଏଇ ଗୀତଟା ବଢ଼ିଆ ଲାଗିବ, ଶୁଣନ୍ତୁ ଗୀତଟା। ଆପଣ ଶିଖିଲେ ଆପଣଙ୍କର ବି କାମରେ ଆସିବ, ପରୀକ୍ଷାରେ ପଡ଼ିବ ଏ ଗୀତଟା।
ଗାଉନ, କଣ ସେ ଗୀତଟା ଗାଉଥିଲ?
ଗୀତ ଥିଲା।
ଦେଖନ୍ତୁ, ସେ ତଳେ ଗୋଟେ ରୁଟି, ଭିତରେ ଆଳୁ, ଉପରେ ଆଉ ଗୋଟେ ରୁଟି ଦେଇକି ଶସ୍ତା ସୁନ୍ଦର ମଜବୁତ ଭାବରେ ସେ କରିଦେଲା ଆଉ।
ନାଇଁ, ଏମିତି ବି ହୁଏ, ଏମିତି ବି ହୁଏ। କେତେ ପ୍ରକାର ଗୋଟେ ପରିବାକୁ ଆମେ ଭାଜିକି ଖାଇବା ନା।
ଏଟା କି ପରଟା ବନେଇଲ? ଫୋଲ୍ଡିଂ?
ଏଟା ରୁଟି ପରଟା।
ଫୋଲ୍ଡିଂ ଆଳୁ ପରଟା ନା ସାତପୁରୀ ଆଳୁ ପରଟା?
ଏଇଟା ରୁଟି ଆଳୁ ପରଟା।
ପୁରୀ ତମକୁ ଆସିବ? ମତେ
ଦେଖନ୍ତୁ, ମୁଁ ଧରିକି ବାଗେଇକି ବସିଛି, ସେ ଆଳୁ ନେଇକି ପୁରେଇବେ।
ନା।
ଦେଖ ଆଳୁ ପରଟା କେମିତି ହଉଛି, ଦେଖ ଦେଖ ଆଳୁ ପରଟା।
ଦେଖନ୍ତୁ, ବଢିଆ ସୁନ୍ଦର ଗୀତଟି ସେ ଗାଇକି ବେଲୁଛି।
ଦେଖନ୍ତୁ, ଏଇ ଟାଇପର ଘରେ ବନେଇକି ଖାଇବେ।
ଗୀତଟା କ'ଣ ଥିଲା? ଗୀତଟା କ'ଣ ଥିଲା ଆଉ ଟିକେ?
ଟମାଟୋ ସସ୍ ଲଗେଇକି ଖାଇବେ।
ଗୀତଟା କ'ଣ ଥିଲା ଆଉ ଟିକେ? ଗୀତଟା କ'ଣ ଥିଲା ଆଉ ଟିକେ? ଅଡ଼ିଏନ୍ସ ମାନେ ଶୁଣିବା ପାଇଁ ବର୍ତ୍ତମାନ ରେଡି ହେଲେଣି ତୁ।
ଆରେ ଦେଖ ଦେଖ ଆଳୁ ପରଟା କେମିତି ହଉଛି, ଦେଖ ଦେଖ ଆଳୁ ପରଟା।
ଯା ବୁଲି ଯା। ବର୍ତ୍ତମାନ ଚକୁଳିଆ ପଣ୍ଡା ସିଙ୍ଗର ହବାକୁ, ମାନେ ସିଙ୍ଗର ହବାକୁ ଯାଉଥିବାରୁ ସେ ବର୍ତ୍ତମାନ ହିଙ୍ଗର ନ ହେଇକି କୁକ୍ ମାଷ୍ଟର ହେଇଗଲେ।
ରଖିଥାଉ, କୋବି ଅଛି ଟିକେ ଦେଇଦେବା।
ଏଇଟା ନଉନୁ।
କୋଚିକେ ସବୁ ଦେଇଦିଅ।
ସିଏ ଅଛି ଆଉ।
ସିଏ ଟିକେ ନେବ।
ଦେଖିବା ଚାଲନ୍ତୁ, ସେକା ବର୍ତ୍ତମାନ ହେଲାଣି ଆଳୁ ପରଟା ରେଡି ହବ।
ଦେଖିଲା।
କ'ଣ ହେଇଛି ସେ କହିଲୁ? ଆଳୁ ଏମିତି କ'ଣ ହେଇଛି?
ଆଜ୍ଞା?
ଆଳୁ କ'ଣ ହେଇଛି?
ଆଳୁ ଗୁଡ଼ା ବସି ଯାଇଛି।
ବସି ଯାଇ ତାକୁ ଠିଆ କରିଦଉନୁ। ହେଲା, ବସି ଯାଇଛି, ତାକୁ ଠିଆ କରିଦେ।
ମାନେ ଲାଗି ଯାଇଛି।
ଆଉ ସେଇଆ କହୁନୁ, ଆଳୁଟା ବସି ଯାଇଛି।
ଲାଗି ଯାଇଛି, ସବୁ ଏକା କଥା।
ସବୁ ଏକା କଥା। ଆଁ, ଗିଳିବା ଖାଇବା ଏକା କଥା ଆଉ।
ହଉ, ସିଏ ସିଏ ଗୋଟେ ପ୍ରକାର ହେଇଗଲା।
କ'ଣ ହେଲା? ଇଏ ଆଉ ଗୋଟେ ପ୍ରକାର ହେଲା ଆଉ, କିନ୍ତୁ ସେଇ ପରଟା ନା ନାହିଁ?
ସିଏ ରୁଟି ଭଳିଆ କରି ତା ଦେହରେ ପୁର ଦେଲି। ୟାକୁ କ'ଣ ଏମିତି ମଣ୍ଡା ଭଳିଆ ପୁର ଦେଇକି ବେଲେଇ କରିଛି। ଦେଖିବା କେମିତି କୋଉଟା ଟେଷ୍ଟ ଲାଗୁଛି ଆଉ।
ଆଜ୍ଞା, କିନ୍ତୁ ଟେଷ୍ଟଟା ଅଲଗା ଅଲଗା ରହିବ କି ୟା ଦେହରେ?
ମାନେ ଗୋଟେ ଟାଣ ଲାଗିଯିବ କି ନରମ ଲାଗିଯିବ।
ଆଜ୍ଞା, କିନ୍ତୁ ଟେଷ୍ଟ ଏକା ରହିବ ତ?
ଗୋଟେ କାମ କର।
କ୍ୱାଲିଟିଟା ଅଲଗା ଅଲଗା ହେଲା ନା କ'ଣ?
ମଣ୍ଡା ପିଠା।
ଡିଜାଇନଟା ଅଲଗା ଅଲଗା।
ଆଚ୍ଛା।
ଗେଲୁ, ନିଅ, ଟମାଟୋ ସସ୍ ନେଇ ଖାଅ।
ଦେଖନ୍ତୁ, କୁକ୍ ବାଲାଙ୍କର ଷ୍ଟାଇଲଟା ଦେଖନ୍ତୁ, ଷ୍ଟାଇଲରେ ଠିଆ ହେଇଛି।
ନା, ଆଜି ସେଦିନ ଗେଲୁ କହିଲାଣି, ଗୋଟେ କରିବା ଆଉ।
ଆଉ ଗୋଟେ ନୂଆ ଡିଜାଇନର, ଇଏ ବି ଆଉ ଗୋଟେ ନୂଆ ଡିଜାଇନ ଦେଖନ୍ତୁ।
ମୁଁ ତିନି ପ୍ରକାର କରିଛି, ଯୋଉଟା ଟେଷ୍ଟ ଲାଗିବ ଗେଲୁ କହିବି, ସେଗୁଟା ନା ଏଇଟା ନା ଏଇଟା। ଏଇଟା କିନ୍ତୁ ଭଲ ଲାଗେ, ଯୋଉଟା ପୁର ମଝିରେ ଦେଇକି ବେଲା ସେଇଟା ଭଲ ଲାଗିବ।
ଏ ଗୀତଟା କିନ୍ତୁ କେମିତି ହେଇଛି କମେଣ୍ଟ ବକ୍ସରେ କିନ୍ତୁ ଆପଣମାନେ ଜଣାଇବେ। ଆଉ ଇଏ କୁକ୍ ମାଷ୍ଟରଙ୍କର ଏଇ ଯେଉଁ ଷ୍ଟାଇଲର ବନେଇବାଟା, ଏଇଟା କମେଣ୍ଟରେ ଜଣେଇବେ, ଏଇଟା କେମିତି ଏଇଭଳିଆ ଷ୍ଟାଇଲରେ ଆପଣ ବନେଇକି ନାହିଁ, କମେଣ୍ଟରେ ଜଣେଇବେ।
ଗେଲୁ, ନିଅ।
ଖରା।
ନା, ଇଏ ଗୋଟେ
ଥାଳି ଦେନୁ।
ଟମାଟୋ ସସ୍ ନେଇ ଖାଇଦେଇକି ଯାଅ।
ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ତିଆରି ହେଲାଣି।
ପଡ଼ିବ। ପଡ଼ିବ। ଭଲ ଲାଗୁଛି।
ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛରେ ଭଲ ଲାଗୁଛି କହୁଛୁ?
ସତରେ ବଢିଆ ହେଇଛି।
ଭଲ ହେଇଛି।
ଯଦି ଆପଣମାନେ ଗୁଆ ଘିଅରେ ଟିକେ ବନେଇବେ, ଗୁଆ ଘିଅରେ ଟିକେ ଟେଷ୍ଟ ଭଲ ହବ, ବାସ୍ନା ଟିକେ ହବ, ଖାଇବାକୁ ବି ସୁଆଦିଆ ଲାଗିବ।
ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କି ଭିଡ଼ିଓଟା କେମିତି ଲାଗିଲା। ବର୍ତ୍ତମାନ ସେ ତରବର ହେଇକି ସାନ ଭାଇ ଖାଉଛି ଡ୍ୟୁଟି ଯିବା ପାଇଁ। ବର୍ତ୍ତମାନ ତା ଭାଉଜ ତାକୁ ତରବର ହେଇକି ସିଏ ବି ଦେବା ପାଇଁ ତୈୟାର।
ସଇଲା, ଆଉ ଦିଟା ଅଛି, ସେଇଟା ପଛରେ କରିବି।
କିନ୍ତୁ ମୁଁ ତ ଖାଲି ବୁଲୁଛି ଆଉ।
ପାଣି।
ଭାଇ, ଟାଇମ୍ ଦେଇଦିଅ।
ଟାଇମ୍ 8:10, 8:10। ହଁ, ସଇଲା।
ଗେଲୁ, ଆଉ ଗୋଟେ ଦେବି?
ସଇଲାଣି। ହଉ।
ଆଉ ଅଳ୍ପ ଅଛି।
ମୁଁ ଖାଇବି ଯାଉଛି।